ନମସ୍କାର, ଆମର କୁକିଂ ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକି ଆସିଛେ ସବୁଠୁ ସହଜ ଉପାୟରେ ମିଠାର ରେସିପି। ଆପଣମାନେ କେନ୍ସି ବି ସ୍ପେଶିଆଲ ଡେରେ ହଉ, ମିଠା ଖାଇବାର୍କେ ଯଦି ଇଚ୍ଛା ହଉଥିବା, ଆପଣମାନେ ଇ ପ୍ରୋସେସ୍ରେ ଇ ମିଠାକେ ଆପଣମାନେ ରେଡ଼ି କରିକି ଏନ୍ଜୟ କରିପାରିବେ। ବହୁତ ହି କମ୍ ସମୟରେ ରେଡ଼ି ହେଇଯିବା ପନିରର ଏଇ ମିଠାର ରେସିପି। ଆଶା କରୁଛେଁ ଇ ରେସିପି ଆପଣମାନକେ ନିହାତି ଭାବରେ ପସନ୍ଦ ଆଇବା। ଆଜିର ଏଇ ରେସିପି ଆପଣମାନକେ ଟିକେ ବି ପସନ୍ଦ ହେଲେ ଲାଇକ୍ ଗୋଟେ ନିହାତି କରିବେ। ଚ୍ୟାନେଲରେ ନୂଆ ତାହେଲେ ଆମ ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦେବେ। ତାହେଲେ ଚାଲୁନ୍, ଡେରି ନାଇଁ କରିକି ଆଜିର ଏଇ ସ୍ୱାଦିଷ୍ଟ ପନିରର ନୂଆ ପ୍ରକାର ମିଠା ଆମେ ବନାବାର ପ୍ରୋସେସ୍କେ ଆରମ୍ଭ କର୍ମା। ତ ଦେଖିପାରୁଥିବେ, ଇନେ ମୁଇଁ ପନିର୍ ନେଇଯାଇଛେ। ମାର୍କେଟର ପନିର୍ ହଉ ବା ଘରେ ତିଆରି ପନିର୍ ହଉ, ଆପଣମାନେ ସବୁବେଳେ ଇ ମିଠା ଲାଗି ଫ୍ରେଶ୍ ପନିର୍ ୟୁଜ୍ କରିବେ। ତ ଚାଲୁନ୍, ଏବେ ଆମେ ପନିର୍କେ ଗ୍ରେଟ୍ କରିଦେମା। ତ ଇନେ ଗୋଟେ ମୁଇଁ ଗ୍ରେଟର ନେଇଯାଇଛେ। ଏନ୍ତା ଗ୍ରେଟର ସାହାଯ୍ୟରେ ଆମେ ଗ୍ରେଟ୍ କରିଦେମା। ଆଉ ମନେ ରଖିବେ, ଗ୍ରେଟର ଛୋଟ ସାଇଡ଼୍ରେ ଆପଣମାନେ ଗ୍ରେଟ୍ କରିକି ୟୁଜ୍ କରିବେ। ତ ସବୁ ପନିର୍କେ ମୁଇଁ ଭଲ ଭାବରେ ଗ୍ରେଟ୍ କରିଦେଇଛେ। ଦେଖିପାରୁଥିବେ, ରେଡ଼ି ହେଇଯାଇଛେ ପୁରାପୁରି। ଏବେ ଆମେ ଏଇ ପନିର୍ ସବୁକେ ପାପୁଲିର ଏଣ୍ଡରେ ପୁରା ଭଲ କରି ଆମେ ଟିକେ ଏନ୍ତା ଘଷି ଘଷିକି ଟିକେ ମିକ୍ସ କରିଦେମା ଆଉ ହାଲକାରେ ଆମେ ଟିକେ ଏନ୍ତା ମିଶେଇଦେମା। ତ ଦେଖିପାରୁଥିବେ, ପୁରାପୁରି ରେଡ଼ି ହେଇଯାଇଛେ ଆଉ ଟିକେ ଦାନା ଦାନା ରହିଯାଇଛେ। ଏବେ ଆମେ ମିଠା ଲାଗି ଇନେ ଚିନି ୟୁଜ୍ କର୍ମା। ଗୋଟେ ଗିନା ଛୋଟ ଗିନାରେ ଇନେ ମୁଇଁ ଚିନି ଆଡ଼୍ କରିଦଉଛେ। ଆପଣମାନକେ ଯେତ୍କି ମିଠା ଦରକାର, ସେ ହିସାବରେ ଆପଣମାନେ ଚିନି ଆଡ଼୍ କରିବେ। ଚିନି ଆଡ଼୍ କରି ସାରିଲା ପରେ ଆଉ ଥରେ ଆମେ ଭଲ କରି ମିଶେଇଦେମା। ପନିର ଆଉ ଚିନି ପୁରା ବହୁତ ଭଲ ଭାବରେ ମିଶି ଯାଇଛେ, ଦେଖିପାରୁଥିବେ ଆପଣମାନେ। ତ ଚାଲୁନ୍, ପୁରାପୁରି ରେଡ଼ି ହେଇଯାଇଛି ଆଉ ପୁରା ଦାନା ଦାନା ଭଳିଆ ଦେଖାଯାଉଛି। ଏନ୍ତା ଆପଣମାନେ ବି ମିକ୍ସ କରିକି ରେଡ଼ି କରିଦେବେ। ତ ଏବେ ଆମେ 10 ମିନିଟ୍ ପାଖାପାଖି ସାଇଡ଼୍ କରିକି ରଖିଦେମା ଆଉ ଏବେ ଆମେ ଯିମା ନେକ୍ସଟ ପ୍ରୋସେସ୍କି। ଆଉ ଇନେ ମୁଇଁ ଗ୍ୟାସ୍ ସାଇଡ଼୍କେ ପଳେଇ ଆସିଛେ ଆଉ କଢ଼େଇ ମୁଇଁ ରଖିଦେଇଥିଲି ଆଉ ଫ୍ଲେମ୍କେ ବିଲକୁଲ ବି ଅନ୍ ନାଇଁ କରି। ତ ଚାଲୁନ୍, ଏବେ ଆମେ ଆଡ଼୍ କରିଦେମା ଇନେ ମିଲ୍କ। ଆଉ ନେଇଯାଇଛେ ଇନେ ମୁଇଁ ବଡ଼ ଗିଲାସରେ ଗୋଟେ ଗିଲାସ ଆଉ ହାଫ୍ ଗିଲାସ ଇନେ ମିଲ୍କ ଆଡ଼୍ କରିଦଉଛେ। ଆଉ ନର୍ମାଲ ମିଲ୍କ ମୁଇଁ ନେଇଯାଇଛେ। ମନେ ରଖିବେ, ଗୋଟେ ଗିଲାସ ବଡ଼ ଗିଲାସରେ ଆଉ ହାଫ୍ ଗିଲାସ ମୁଇଁ ଇନେ ମିଲ୍କ ଆଡ଼୍ କରୁଛେଁ। ତ ଚାଲୁନ୍, ଏବେ ଆମେ ଫ୍ଲେମ୍କେ ଅନ୍ କରିଦେମା, ମିଡ଼ିୟମ୍ ଫ୍ଲେମ୍ରେ ରଖିଦେମା ଆଉ ମିଲ୍କକେ ଆମେ ବଏଲ୍ ହେବାର୍ ଲାଗି ଛାଡ଼ିଦେମା। ତାର ଭିତରେ ଇନେ ବାସ୍ନା ଫ୍ଲେଭର ଲାଗି ମୁଇଁ ଆଡ଼୍ କରିଦଉଛେଁ, ଗୁଜୁରାତି ଗୁଣ୍ଡ ଆମେ ଆଡ଼୍ କରିଦେମା। ତ ଦେଖିପାରୁଥିବେ, ଇନେ ଆଡ଼୍ କରିଦେଇ ସାରିଲା ପରେ ଟିକେ ଆମେ ମିଶେଇଦେମା। ତାରପରେ ଇନେ ମୁଇଁ ଆଡ଼୍ କରିଦଉଛେଁ କେଶର। ଯଦି ଆପଣମାନଙ୍କର ପାଖେ କେଶର ଆଭେଲେବଲ୍ ନାଇଁ ଥାଏ, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ବିନା କେଶରେ ବି ଆପଣମାନେ ଏଇ ମିଠାକେ ବନେଇ ପାରବେ, ଏନ୍ଜୟ କରିପାରବେ। କେଶର ଆଡ଼୍ କରି ସାରିଲା ପରେ ଆଉ ଥରେ ଆମେ ମିଶେଇଦେମା। ମିଶେଇ ଦେଇ ସାରିଲା ପରେ ଆମେ ମିଡ଼ିୟମ୍ ହାଇ ମଝିରେ ରଖିକି ଫ୍ଲେମ୍କେ ଆମେ ବଏଲ୍ ହେବାର୍ ଲାଗି ଛାଡ଼ିଦେମା। ଆଉ ମନେ ରଖିବେ, ଇନେ ମୁଇଁ ବଡ଼ ଗିଲାସରେ ଗୋଟେ ଗିଲାସ ଆଉ ହାଫ୍ ଗିଲାସ ମିଲ୍କ ଆଡ଼୍ କରିଥିଲି। ତ ଗୋଟେ ଗିଲାସରୁ ଟିକେ କମ୍ ହେବାର୍ ତକ୍ ଆମେ ବଏଲ୍ ହେବାର୍ ଲାଗି ଛାଡ଼ିଦେମା। 5ରୁ 6 ମିନିଟ୍ ପାଖାପାଖି ହେଇଯାଇଛେ ଆଉ ମିଲ୍କ ବି ବଏଲ୍ ଆସିକି ପୁରା ହାଫ୍ ହେଇଯାଇଛେ, ଦେଖିପାରୁଥିବେ ଆପଣମାନେ। ତ ଚାଲୁନ୍, ଏବେ ଆମେ ଏଇ ପଏଣ୍ଟରେ ପନିର ଆଉ ଚିନିକେ ଆମେ ମିକ୍ସ କରିକି ରଖିଥିଲୁ, ସେ ମିକ୍ସଚରକେ ଆମେ ଏଇ ପଏଣ୍ଟରେ ଆଡ଼୍ କରିଦେମା। ସବୁ ପନିରକେ ଆଡ଼୍ କରି ସାରିଲା ପରେ ଆମେ ଭଲ କରି ମିଶେଇଦେମା। ମିଶେଇ ଦେଇ ସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ ହେବାର୍ ଲାଗି ଛାଡ଼ିଦେମା ଆଉ ମଝି ମଝିରେ ଏନ୍ତା ଟିକେ ମିକ୍ସ କରିଦଉଥିବେ। 3ରୁ 4 ମିନିଟ୍ ପାଖାପାଖି ହେଇଯାଇଛେ, ଦେଖିପାରୁଥିବେ, ଆଉ ପୁରା ଥିକ୍ ହେଇଗଲାନ, ବହୁତ ଭଲ ଭାବରେ ମିଶି ଯାଇଛି। ତ ଚାଲୁନ୍, ଏବେ ମୁଇଁ ଇନେ ଟେଷ୍ଟ ବଢ଼ାବାର୍ ଲାଗି ଆଡ଼୍ କରିଦଉଛେ, ମିଲ୍କ ପାଉଡ଼ର ନେଇଯାଇଛେ। ମିଲ୍କ ପାଉଡ଼ର ଛୋଟ ଗିନାରେ ଗୋଟେ ଗିନା ଭର୍ତ୍ତି କରିକି ଆଡ଼୍ କରିଦଉଛେ। ମିଲ୍କ ପାଉଡ଼ର ଦେଇ ସାରିଲା ପରେ ଇନେ ମୁଇଁ ଆଡ଼୍ କରିଦଉଛେ, ଛୋଟ ଚାମଚରେ ଘି ଆଡ଼୍ କରିଦଉଛେ। ବହୁତ ହି ବଢ଼ିଆ ଟେଷ୍ଟ ବାସ୍ନା ହେବା। ତ ଦେଖିପାରୁଥିବେ, ଛୋଟ ଚାମଚରେ ଏନ୍ତା ଘି ଟିକେ ଆଡ଼୍ କରିଦେବି। ତ ଏବେ ଆମେ ମିଲ୍କ ପାଉଡ଼ର ଆଉ ଘିକେ ବହୁତ ଭଲ ଭାବରେ ମିଶେଇଦେମା ପନିର ସାଙ୍ଗରେ। ଆଉ 2 ମିନିଟ୍ ପାଖାପାଖି ହେଇଯାଇଛେ, ଦେଖିପାରୁଥିବେ, ଆଉ ଥିକ୍ ହେଇଯାଇଛେ। ଆଉ ଆମେ 1ରୁ 2 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏନ୍ତା ମିକ୍ସ କରିଦେମା। ଆଉ ଏଇନା ମୁଇଁ ଆପଣମାନକେ ଦେଖେଇ ଦଉଛେ, ପୁରା ଟେକ୍ସଚର ଏନ୍ତା ରହିବାର କଥା। ଏବେ ଆମେ ଫ୍ଲେମ୍କେ ଅଫ୍ କରିଦେମା ଆଉ ଟିକେ ଆମେ ଥଣ୍ଡା ହେବାର ଲାଗି ଟିକେ ଛାଡ଼ିଦେମା। ମିଠାକେ ସେଟ୍ କରବାର୍ ଲାଗି ଇନେ ମୁଇଁ କେକ୍ ଟିନ୍ ନେଇଯାଇଛେ ସ୍କୋୟାର ସେପ୍ରେ। ଆପଣମାନେ କେସି ବି ପ୍ଲେଟ୍ରେ ବି ଆପଣମାନେ ସେପ୍ ଦେଇପାରିବେ। କେକ୍ ଟିନ୍ରେ ଏନ୍ତା ମୁଇଁ ପେପର ଆଡ଼ଜଷ୍ଟ କରିଦେଇଛେ ଆଉ ଚାରିଆଡ଼େ ଘି ମୁଇଁ ଲଗେଇ ଦେଇଛେ। ଏନ୍ତା ଘିରେ ଟିକେ କେକ୍ ଟିନ୍କେ ଆପଣମାନେ ଗ୍ରୀସ୍ କରିକି ୟୁଜ୍ କରିବେ। ତ ଚାଲୁନ୍, ପୁରାପୁରି ଟିନ୍ଟା ରେଡ଼ି ହେଇଯାଇଛେ। ଏବେ ଆମେ ପନିର ମିକ୍ସଚରକେ ଆମେ ଆଡ଼୍ କରିଦେମା। ସବୁ ପନିର ମିକ୍ସଚରକେ ଆମେ ଇନେ ଟ୍ରାନ୍ସଫର କରିଦେମା। ତ ଦେଖିପାରୁଥିବେ, କେକ୍ ଟିନ୍ରେ ସବୁ ପନିର ମିକ୍ସଚରକେ ମୁଇଁ ଇନେ ଟ୍ରାନ୍ସଫର କରିଦେଇଛେ। ଆଉ ପୁରାପୁରି ଏନ୍ତା ଆମେ ସ୍ପୁନ୍ ସାହାଯ୍ୟରେ ଟିକେ ସେଟ୍ କରିଦେମା। ଆଉ ତାର ଉପରେ ମୁଇଁ ଇନେ ଡ୍ରାଏ ନଟ୍ସ ସବୁ ଆଡ଼୍ କରିଦେଉଛେ। ଆପଣମାନେ ଆପଣଙ୍କର ମନପସନ୍ଦ ହିସାବରେ ଡ୍ରାଏ ନଟ୍ସ ସବୁ ଏନ୍ତା ଆପଣମାନେ ଦେଇପାରିବେ, ଯେନ୍ତାକି ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ବା, ଦେଖବାର୍ ଲାଗି ବି ବହୁତ ସୁନ୍ଦର ଦେଖାଯିବା। ତାର ସାଙ୍ଗେ ଇନେ ମୁଇଁ କେଶରକେ ଟିକେ ଏନ୍ତା ଗରମ ପାଣିରେ ଭିଜେଇକି ନେଇଯାଇଥିଲି ଆଉ ବହୁତ ହି ବଢ଼ିଆ କଲର୍ ଆସିଯାଇଛି। ଆଉ ସେ କେଶରର ପାଣିକେ ମୁଇଁ ଇନେ ଟିକେ ଟିକେ ଆଡ଼୍ କରିଦେଉଛେ, ଦେଖବାର୍ ଲାଗି ବହୁତ ସୁନ୍ଦର ଦେଖାଯିବା। ତ ଚାଲୁନ୍, ଏବେ ପୁରାପୁରି କେକ୍ ଟିନ୍ ରେଡ଼ି ହେଇଯାଇଛି। ଏବେ ଆମେ ଫ୍ରିଜରେ ରଖିଦେମା 30 ମିନିଟ୍ସରୁ ଗୋଟେ ଘଣ୍ଟା ପାଖାପାଖି ଆଉ ଭଲ ଭାବରେ ସେଟ୍ ହେବାର୍ ଲାଗି ଛାଡ଼ିଦେମା। ଗୋଟେ ଘଣ୍ଟା ପରେ ମୁଇଁ ଆପଣମାନଙ୍କୁ ଏଇନେ ଦେଖେଇ ଦଉଛେ ଆଉ ବହୁତ ଭଲ ଭାବରେ ସେଟ୍ ହେଇଯାଇଛେ। ଏନ୍ତା ସାଇଡ଼୍ରୁ ଆମେ ଛୁରୀ ସାହାଯ୍ୟରେ ଟିକେ ଛଡ଼େଇଦେମା। ତ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଦେଖାଯାଉଛି। ବହୁତ କମ୍ ସମୟରେ ଏତେ ସ୍ୱାଦିଷ୍ଟ ମିଠା ରେଡ଼ି ହେଇଯାଇଛି, ଆଉ ସେ ବି ପନିର ମିଠା, ଆଉ ବହୁତ ହି ବଢ଼ିଆ ରେଡ଼ି ହେଇଛି। ଆପଣମାନେ ବି ଇ ପ୍ରୋସେସ୍ରେ ଇ ମିଠାକେ ଏନ୍ଜୟ କରୁନ୍ ତିଆରି କରିକି, ବହୁତ ହି ବଢ଼ିଆ ଲାଗ୍ବା। ଆଉ ଏନ୍ତା ଗୋଟେ ପ୍ଲେଟ୍ରେ ମୁଇଁ ବାହାର କରିଦେଇଛେ, ଦେଖିପାରୁଥିବେ ଆପଣମାନେ। ତ ଚାଲୁନ୍, ଏବେ ଆମେ କାଟିଦେମା। ଆପଣମାନେ ଆପଣଙ୍କର ମନପସନ୍ଦ ହିସାବରେ ଛୋଟ ବଡ଼ ସାଇଜ୍ରେ କାଟିକି ଆପଣମାନେ ଏନ୍ଜୟ କରିପାରିବେ। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛି ଏନେ ସର୍ଭ କରିକି। ତ ଦେଖିପାରୁଥିବେ, ମିଠାର ଟେକ୍ସଚର ଆଉ କଲର୍ ବି ବହୁତ ହି ବଢ଼ିଆ ଆସିছে ଆଉ କମ୍ ସମୟରେ ଏତେ ସ୍ୱାଦିଷ୍ଟ ମିଠା ରେଡ଼ି ହେଇଯାଇଛି। ତ ଆଶା କରୁଛେ ଇ ରେସିପି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆଇଥିବା। ଆଜିର ଏ ମିଠାର ରେସିପି ଟିକେ ବି ଯଦି ଆପଣମାନଙ୍କୁ ପସନ୍ଦ ହେଇଥିଲେ ଲାଇକ୍ ଗୋଟେ ନିହାତି କରିବେ। ଆଉ ଘରେ ଗେଷ୍ଟ ଆସିବାର ଥିଲେ ବି ଆପଣମାନେ ଏ ପନିର ମିଠାକେ ଆପଣମାନେ ବନେଇକି ସେୟାର କରିପାରିବେ, ଏନ୍ଜୟ କରିପାରିବେ। କେହି ବି ବିଲକୁଲ ବି ଜାନି ନାଇଁ ପାରନ୍ ଯେ ଏଇଟା ପନିର ମିଠା, ଆଉ ବହୁତ ହି ସ୍ୱାଦିଷ୍ଟ ରେଡ଼ି ହେସି। ତ ଚାଲୁନ୍, ଆପଣମାନେ ବି ଏଇ ପ୍ରକାର ମିଠା ବନେଇକି ଏନ୍ଜୟ କରୁନ୍। ଭିଡ଼ିଓକେ ଏଣ୍ଡ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ମୁଇଁ ରହୁଛେ, ଫିର୍ ଏନ୍ତା ଇଜି ସୁଆଦିଆ ରେସିପି ନେଇକି ଆପଣମାନଙ୍କର ସଙ୍ଗେ ଫିର୍ ଥରେ ମୁଇଁ ଭେଟ ପଡ଼ମି। Thanks for watching, bye bye, take care.